କୋଲକାତା ପୁଲିସ ଡେପୁଟି କମିଶନରଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଚଢ଼ାଉ। ସୋନାପପୁ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି। ବିଶ୍ୱାସଙ୍କ ବାଲିଗଞ୍ଜ ଅଞ୍ଚଳରେ ଥିବା ଘର ସମେତ ସନ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଜୟ କାମଦାରଙ୍କ ଘର ଉପରେ ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ କରାଯାଇଛି ଚଢ଼ାଉ। ପ୍ରଧାନମନ୍ତ୍ରୀ ମୋଦି ଆଜି ପଶ୍ଚିମବଙ୍ଗରେ ପ୍ରଚାର କରୁଛନ୍ତି। ବିଷ୍ଣୁପୁରରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ବଙ୍ଗଳାର ମମତା ବାନାର୍ଜୀ ସରକାର ଝିଅମାନଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ମମତା ଚାହାନ୍ତି ନାହିଁ ଯେ ବହୁ ସଂଖ୍ୟକ ମହିଳା ସାଂସଦ ହୁଅନ୍ତୁ। ତେଣୁ ଏହା ସଂସଦରେ ସଂରକ୍ଷଣ ଆଇନ ପାସ୍ ହେବାରେ ବାଧା ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ଆଜି ପଶ୍ଚିମବଙ୍ଗରେ ଚାରୋଟି ସଭାରେ ଯୋଗ ଦେଇଛନ୍ତି। ବିଷ୍ଣୁପୁର ପରେ ପୁରୁଲିଆ, ଝାଡ଼ଗ୍ରାମ, ତାପରେ ମେଦିନୀପୁରରେ ଗସ୍ତ କରିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ଭୋଟର ତାଲିକାରେ ଆଉ 5 ଲକ୍ଷ ଭୋଟରଙ୍କ ନାଁ ଯୋଡ଼ି ହୋଇଛି। ଫର୍ମ 6 ମାଧ୍ୟମରେ ପ୍ରାୟ 7 ଲକ୍ଷ ଆବେଦନ ଆସିଥିଲା। ଯାଞ୍ଚ ପରେ ଭୋଟର ତାଲିକାରେ 5 ଲକ୍ଷ ଭୋଟରଙ୍କୁ ସାମିଲ କରାଯାଇଛି। ଫେବୃଆରୀ 28 ତାରିଖରେ ପାଖାପାଖି 2 ଲକ୍ଷ ଭୋଟରଙ୍କୁ ଯୋଡ଼ାଯାଇଥିଲା। ଏବେ ଆଉ 5 ଲକ୍ଷ ଭୋଟରଙ୍କ ନାଁ ଯୋଡ଼ାଯାଇଛି। ବର୍ତ୍ତମାନ ପଶ୍ଚିମବଙ୍ଗରେ 34.9 ନିୟୁତରୁ ଅଧିକ ଭୋଟର ଅଛନ୍ତି। ଦକ୍ଷିଣ ଆଫ୍ରିକାରୁ ଭାରତ ଅଣାଗଲା ଆଉ ଚାରୋଟି ଚିତାବାଘ। ଏହି ଚିତାବାଘକୁ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ନିକଟସ୍ଥ ବାନେରଘାଟା ନ୍ୟାସନାଲ ପାର୍କରେ ରଖାଯାଇଛି। ଦୀର୍ଘ 70 ବର୍ଷ ପରେ କର୍ଣ୍ଣାଟକରେ ପ୍ରଥମ ଥର ଚିତାବାଘ ଦେଖିବାକୁ ମିଳିଛି। ଅଣାଯାଇଥିବା ଚିତାବାଘଙ୍କ ମଧ୍ୟରେ ଦୁଇଟି ଅଣ୍ଡିରା, ଦୁଇଟି ମାଇ ରହିଛନ୍ତି। ଏମାନଙ୍କୁ ଆଗାମୀ 30 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବା ସହିତ ପ୍ରାଣୀ ଡାକ୍ତର ସୁପାରିଶ କରିଥିବା ଖାଦ୍ୟ ଦିଆଯିବ। ଏମାନଙ୍କୁ ମିଶାଇ ଭାରତରେ ଚିତାବାଘ ସଂଖ୍ୟା 61କୁ ବୃଦ୍ଧି ପାଇଛି। 2022ରେ ଚିତା ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଥିବା ବେଳେ ନାମିବିଆ, ଦକ୍ଷିଣ ଆଫ୍ରିକା, ବୋଟ୍ସୱାନା ଭଳି ଆଫ୍ରିକୀୟ ରାଷ୍ଟ୍ରରୁ ଅଣାଯାଇଥିବା ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ରଖାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଅଯୋଧ୍ୟାରେ ଜନସମୁଦ୍ର। ସକାଳୁ ସକାଳୁ ରାମଲଲାଙ୍କ ଦର୍ଶନ ପାଇଁ ଜମିଛି ପ୍ରବଳ ଭିଡ଼। ଦେଶର ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି। ପବିତ୍ର ଅବସରରେ ରାମଲଲାଙ୍କ ଦର୍ଶନ ପାଇଁ ଲୋକଙ୍କର ସୁଅ ଛୁଟୁଛି। ଅକ୍ଷୟ ତୃତୀୟା ପ୍ରଭୁ ଶ୍ରୀରାମଙ୍କ ସହ ଜଡ଼ିତ ଏକ ପବିତ୍ର ଦିନ। ଏଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃ ସତ୍ୟ ପାଳନ ପାଇଁ ଅଖଣ୍ଡ ଶପଥ ନେଇଥିଲେ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଏ। ଏହି ଦିନ ରାମଲଲାଙ୍କ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଶ୍ରଦ୍ଧାଳୁଙ୍କ ଭିତରେ ବିଶ୍ୱାସ ରହିଛି।